ଡେଲି ଡାଏଟ୍ରେ ସାମିଲ କରନ୍ତୁ ଏହି ପରିବା, ଭଲ ହେବ ଏହି ସବୁ ରୋଗ। ଏହି ପରିବାରେ ରହିଛି ଖାସ୍ ଗୁଣ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ପନିପରିବା ଖାଇଲେ ଦେହ ସୁସ୍ଥ ରୁହେ, ଶରୀରକୁ ଏନର୍ଜି ମିଳେ। ହେଲେ ସମସ୍ତଙ୍କ ପସନ୍ଦ ନଥାଏ ସବୁ ପରିବା। ଏମିତିରେ ମଧ୍ୟ କାହାର କାହାର ଫେଭରେଟ୍ ପରିବା ରହିଥାଏ। ଘରେ ସବୁବେଳେ ସେମାନେ ସେହି ପରିବାର ଆଇଟମ୍ ଖାଇବାକୁ ହିଁ ଡିମାଣ୍ଡ କରନ୍ତି। ହେଲେ ଡାକ୍ତର କିନ୍ତୁ କୁହନ୍ତି ସବୁ ପନିପରିବା ଖାଇବାକୁ। ତେବେ ପନିପରିବା ଭିତରେ ଟିକିଏ ଖାସ୍ ହେଉଛି ଭେଣ୍ଡି। ପ୍ରାୟ ସମସ୍ତଙ୍କୁ ଭେଣ୍ଡି ଭଲ ଲାଗେ। ହେଲେ ଏମିତି ବି କିଛି ଜଣ ଅଛନ୍ତି ଯାହାଙ୍କୁ ଏହା ପସନ୍ଦ ନୁହେଁ। କିନ୍ତୁ ମାର୍କେଟରେ ଏହି ପରିବାର ଦାମ ଟିକିଏ ଅଧିକ। ଅନ୍ୟ ପନିପରିବା ଭଳି ଏହା ବି ସ୍ୱାସ୍ଥ୍ୟ ପାଇଁ ବେଶ୍ ହିତକର। ଖାସ୍ କରି କିଛି ରୋଗକୁ ଏହା ଭଲ କରିବାରେ ସାହାଯ୍ୟ କରେ। ଯଦି ଆପଣ ଭେଣ୍ଡି ଖାଆନ୍ତି ନାହିଁ, ତେବେ ବର୍ତ୍ତମାନ ଠାରୁ ଖାଇବା ଆରମ୍ଭ କରିଦିଅନ୍ତୁ, କାରଣ ଭେଣ୍ଡି ଖାଇବା ଦ୍ୱାରା ଅନେକ ରୋଗକୁ ଆପଣ ଦୂରେଇ ପାରିବେ। ଯଦି ଆମେ କହିବୁ, ତେବେ ଭେଣ୍ଡିରେ ରହିଥିବା ଭିଟାମିନ୍ କେ, ଯାହା ହାର୍ଟ ପାଇଁ ଲାଭଦାୟକ। ଏଥିପାଇଁ ଯଦି ଆପଣଙ୍କର ହାର୍ଟ ସମ୍ବନ୍ଧୀୟ ରୋଗ ରହିଛି, ତେବେ ନିଶ୍ଚିତ ଭାବରେ ଭେଣ୍ଡି ଖାଆନ୍ତୁ, କାରଣ ହୃଦୟ ସହିତ ଜଡ଼ିତ ରୋଗ ଦୂର କରିବାରେ ସାହାଯ୍ୟ କରିଥାଏ ଏହି ପରିବା। ଏହାକୁ ବାଦ ଦେଲେ ଭେଣ୍ଡିରେ ଥାଏ ଫୋଲେଟ୍, ଯାହା ଗର୍ଭାବସ୍ଥାରେ ମହିଳାଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ଆମେ କହିପାରିବା। ଗର୍ଭବତୀମାନେ ସେମାନଙ୍କ ଡାଏଟ୍ରେ ଭେଣ୍ଡି ସାମିଲ କରିବା ଉଚିତ, କାରଣ ଏହାକୁ ଖାଇଲେ ସେମାନଙ୍କର ଗର୍ଭସ୍ଥ ଶିଶୁ ମଧ୍ୟ ସୁସ୍ଥ ରହିଥାଏ। ଗର୍ଭବତୀଙ୍କୁ ଛାଡ଼ି ଆମେ କହିପାରିବା କି ମଧୁମେହ ରୋଗୀଙ୍କ ପାଇଁ ଭେଣ୍ଡି କୌଣସି ଔଷଧ ଠାରୁ କମ୍ ନୁହେଁ। ଯଦି ଆପଣ ଜଣେ ମଧୁମେହ ରୋଗୀ, ତେବେ ଆପଣ ପ୍ରତିଦିନ ଭେଣ୍ଡି ଖାଇବା ଉଚିତ, କାରଣ ଏହା ରକ୍ତ ଶର୍କରାକୁ ନିୟନ୍ତ୍ରଣ କରିବାରେ ବେଶ୍ ସାହାଯ୍ୟ କରେ। ତେବେ ଅନେକ ସମୟରେ ଆପଣମାନେ ଦେଖିଥିବେ କି ଲୋକେ କୁହନ୍ତି ସେମାନଙ୍କର ଖାଦ୍ୟ ହଜମ ହେଉନାହିଁ, ଅର୍ଥାତ୍ ସେମାନଙ୍କର ହଜମ ଶକ୍ତି ବହୁତ ଦୁର୍ବଳ। ସେମାନେ ନିଶ୍ଚିତ ଭାବରେ ଭେଣ୍ଡି ଖାଇବା ଉଚିତ, କାରଣ ଭେଣ୍ଡି ଦୁର୍ବଳ ହଜମ ପ୍ରକ୍ରିୟାକୁ ମଜବୁତ କରିବା ପାଇଁ କାମ କରେ। ଶେଷରେ ଏହି ପରିବାଟି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଯଦି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ, ତେବେ ଭେଣ୍ଡି ଖାଇବା ଆରମ୍ଭ କରିଦିଅନ୍ତୁ। ଏହାର କାରଣ ଏଥିରେ ଭାଇଟାମିନ୍ ସି ରହିଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ତେବେ ଜାଣିଲେ ତ ଏହି ପରିବାରେ କେତେ ପ୍ରକାରର ରୋଗକୁ ଆପଣ ଚାହିଁଲେ ଏଡ଼ାଇ ଦେଇପାରିବେ। ସେଥିପାଇଁ ନିଜ ଡାଏଟ୍ରେ ପ୍ରତିଦିନ ନିହାତି ଭାବରେ ଭେଣ୍ଡିକୁ ସାମିଲ କରନ୍ତୁ। Bureau report, Kalinga Today Live.